ହେଲମେଟ ନ ପିନ୍ଧିବା କାରଣରୁ ଆଇନ ଛାତ୍ରଙ୍କୁ 10 ଲକ୍ଷର ଚାଲାଣ କାଟିଲା ପୋଲିସ। ବିନା ଦୋଷରେ ଏତେ ଟଙ୍କାର ଚାଲାଣ ଦେଖି 11 ମାସ ହେଲା କୋର୍ଟ ଥାନାକୁ ଦୌଡୁଛନ୍ତି ଯୁବକ। ଏଭଳି ଘଟଣା ସାମ୍ନାକୁ ଆସିଛି ଗୁଜରାଟ ଅହମ୍ମଦାବାଦରୁ। ଆଇନ ଛାତ୍ର ଜଣକ ନିଜ ପରିବାରର ବୋଝ ଉଠାଇବା ପାଇଁ ଏକ ପାନ ଦୋକାନ ମଧ୍ୟ ଖୋଲିଛନ୍ତି। ବାପା ଛୋଟ ବ୍ୟବସାୟ କରୁଥିବା ବେଳେ ଅନିଲ ନିଜ ଆକ୍ଟିଭା ଗାଡ଼ି ଧରି ପାଖ ଏକ ଦୋକାନକୁ ଯାଇଥିଲେ। ଏହି ସମୟରେ ସେ ହେଲମେଟ ପିନ୍ଧିନଥିଲେ। ପରେ ଟ୍ରାଫିକ ପୋଲିସ ତାଙ୍କୁ ଅଟକାଇଥିଲା। ତେବେ ଅନିଲ ନାମକ ଆଇନ ଛାତ୍ରଙ୍କ ଡ୍ରାଇଭିଂ ଲାଇସେନ୍ସ ସମେତ ଅନ୍ୟାନ୍ୟ ଡକୁମେଣ୍ଟ ମଧ୍ୟ ଯାଞ୍ଚ କରିଥିଲା ଟ୍ରାଫିକ ପୋଲିସ। ସମସ୍ତ ଡକୁମେଣ୍ଟକୁ ଚେକ୍ କରି ଅନିଲକୁ ଛାଡ଼ି ଦିଆଯାଇଥିଲା। କିନ୍ତୁ କିଛି ସମୟ ପରେ ଫୋନକୁ ମେସେଜ ଆସିଥିଲା ଯେ 500 ଟଙ୍କାର ଜୋରିମାନା କଟାଯାଇଛି। ତେବେ ଏହି ମେସେଜ ଦେଖିବା ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ ଅନିଲ। ଆଉ ପରେ ଜାଣିବାକୁ ପାଇଥିଲେ ଯେ 500 ଟଙ୍କା ନୁହଁ, ବରଂ 10,00,500 ଟଙ୍କା ଜୋରିମାନା କଟାଯାଇଛି। ଆଉ ଏହି ସମସ୍ୟାର ସମାଧାନ ପାଇଁ ସେ ଦୀର୍ଘ 11 ମାସ ହେଲା କୋର୍ଟକୁ ଥାନାକୁ ଦୌଡୁଛନ୍ତି। ତେବେ ଆକ୍ଟିଭା ଚାଳକ ଅନିଲ ଏବଂ ତାଙ୍କ ବାପା ଉଭୟ ମିଶି ପୋଲିସ କମିଶନ କାର୍ଯ୍ୟାଳୟରେ ମଧ୍ୟ ପହଞ୍ଚିଥିଲେ। ତାଙ୍କର କାହିଁକି ଚାଲାଣ କଟାଯାଉଛି ବୋଲି ପୋଲିସକୁ ପ୍ରଶ୍ନ କରିଥିଲେ ଅନିଲ। ଯଦି କୌଣସି ଚାଲାଣ କାଟୁଛ ତେବେ ଜଣାଇବା ଉଚିତ ବୋଲି ମଧ୍ୟ କୁହାଯାଇଥିଲା। ତେବେ ପୋଲିସ କର୍ମୀମାନେ ତାଙ୍କଠାରୁ ପ୍ରଥମେ ଚାଲାଣ ନେବାକୁ ମନା କରିଥିଲେ ଏବଂ ଅନଲାଇନ ମାଧ୍ୟମରେ ଚାଲାଣ କାଟିବା ପାଇଁ କହିଥିଲେ। କିନ୍ତୁ ପରେ ଜାଣିବାକୁ ପାଇଲେ ଯେ ତାଙ୍କୁ 10,00,500 ଟଙ୍କାର ଜୋରିମାନା ଲାଗିଛି। ତେବେ ସବୁଠୁ ବଡ଼ କଥା ହେଉଛି, 500 ଟଙ୍କାର ଜୋରିମାନା ଅନିଲ ପୋଲିସକୁ ଦେବା ସକ୍ଷମ, କିନ୍ତୁ 10,00,500 ଟଙ୍କା ଏତେ ଦେଖି ଏବେ ଅନିଲ ଓ ତାଙ୍କ ବାପାଙ୍କ ହୋସ୍ ଉଡ଼ିଯାଇଛି। ଯେଉଁ କାରଣ ପାଇଁ ଅର୍ଥରାଶିକୁ ନ ବଢ଼ାଇ ପୋଲିସ କର୍ମୀ ନିଜ ଭୁଲକୁ ସଂଶୋଧନ କରିବେ ବୋଲି ଆଶା ରଖିଛନ୍ତି ଅନିଲ। ତେବେ ନରୋଡା ସ୍ଥିତ ଏକ ଲ କଲେଜର ଚତୁର୍ଥ ସେମିଷ୍ଟାରର ଛାତ୍ର ଅଟନ୍ତି ଅନିଲ। ରିପୋର୍ଟ, ପ୍ରତିଦିନ ଟିଭି।